Guys, welcome back to my new vlog. ଆଜି ଆମେ ତ ଏଇଟା ବହୁତ ଭଲ ଲାଗୁଛି। ଦେଖେ ତାଙ୍କ ପଛରେ ୟେଲୋଟା ପାର୍ଟି ୱେୟାର ଟିକେ ବେଶୀ ହେଉଛି, ହେଲେ ବି ଭଲ ଲାଗୁଛି। ତ ୟେଲୋ
जी बेटा, I am you.
ତ ମୁଁ ଆଜି ଛାତ ଉପରକୁ ଆସିଯାଇଛି, ଗଛ ଗୁଡ଼ା ସବୁ କେମିତି ଅଛନ୍ତି ଦେଖିବା ପାଇଁ, ଆଉ କ'ଣ କ'ଣ ଗଛ ଅଛି ତ ଛାତ ଉପରେ ଦେଖନ୍ତୁ। ଏଠି ଗୋଲାପ ଗଛ ଲାଗିଛି, ଏଠି ଗେଣ୍ଡୁ ଗଛ, ଏଇଠି ଗେଣ୍ଡୁ ଗଛ, ଏଇଟା ମନ୍ଦାର ଗଛ ଗୋଟେ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଅପରାଜିତା ଗଛ। ସୂର୍ଯ୍ୟାସ୍ତ ହେଇ ଆସିଲାଣି ଧୀରେ ଧୀରେ, ଆସି ଇଭିନିଂ ହେଲାଣି, ସେଇଥିପାଇଁକା ହେଇଛି। ଏଇଠି ଗେଣ୍ଡୁ ଫୁଲ କେତେ ମସ୍ତ ହେଇଛି ନା? ଗେଣ୍ଡୁ ଫୁଲ ବହୁତ ଫୁଟିଛି। ପଛପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ହେଇଛି, ପୁରା ଭରି ଯାଇଛି ସେ ଗୋଟେ ଗଛଟା, ବହୁତ ବଢ଼ିଆ ଭାବରେ ହେଇଛି। ସୂର୍ଯ୍ୟାସ୍ତ ହେବାର ଆସିଲାଣି, କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଦେବତା ଅସ୍ତ ହେଉଛନ୍ତି, ବହୁତ ସୁନ୍ଦର ହେଇଛି। Good morning guys, welcome back to my new vlog. ଆଜି ଆମେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛୁ ମାର୍କେଟରୁ। ସକାଳୁ ସକାଳୁ ପଳେଇ ଆସିଛୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ଆସି 9ଟା ବାଜିଲାଣି, 9ଟା ବେଳେ କିନ୍ତୁ ବଢ଼ିଆ ଖରା ହେଉଛି। ହଁ, ଆସିଯାଇଛି, ଦେଖିବା ଚାଲନ୍ତୁ କୁଆଡ଼େ ଯାଉଛୁ, କ'ଣ ଖାଉଛୁ ସବୁ ଦେଖେଇବା। ଆଉ ମୋ ଝିଅ ତ ଗାଧେଇନି ପାଧେଇନି କିଛି ନାହିଁ, କିନ୍ତୁ ମୁହଁଟା ଫୁଲେଇକି ଆସିଛି। କେମିତି ମୁହଁଟା ଫୁଲେଇ ଦିଅ। ତ ଆମେ ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର ଆଡ଼କୁ, ଦେଖିବା ସେଇପଟେ କ'ଣ ମିଳୁଛି ଖାଇଦେବା। ଏବେ ଦେଖୁଛି ଲିଙ୍ଗରାଜ ମନ୍ଦିର ପାଖରେ କେତେ ଭିଡ଼ ଅଛି। ତ ବହୁତ ଭିଡ଼ ହେଇଛି ଆଜି ଲିଙ୍ଗରାଜ ମନ୍ଦିର ପାଖରେ, ଦେଖିପାରୁଥିବେ।
ସୋମବାର ଅଛି ନା?
ଆଜି ସୋମବାରକୁ ସଂକ୍ରାନ୍ତି ଅଛି, ସେଇଥିପାଇଁକା ଏତେ ଭିଡ଼, ବହୁତ ଭିଡ଼ ହେଇଛି। କେ କାଁ ପେ ପା।
ଲିଙ୍ଗରାଜ ମନ୍ଦିର ପାଖରେ।
ଲୋକ କେତେ ଲାଇନ୍ ଲାଗିଛନ୍ତି ଦେଖନ୍ତୁ। ସେଇଠି ପୁରା ମନ୍ଦିର ପାଖରେ ବହୁତ ଭିଡ଼ ହେଇଛି। ତ ଆମର ଯେ ଛୁତିକିଆ ସରିନି, ମନ୍ଦିର ଯାଇପାରିବୁନୁ, ନହେଲେ ବହୁତ ଇଚ୍ଛା ଥିଲା ଯିବା ପାଇଁ। ଏଇଠି କାମ ହେଉଛି। ସେଇଠି କେତେ ଲୋକ ଗହଳି ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ବହୁତ ଲୋକ ଲାଇନରେ ଲାଗିଛନ୍ତି। ଏଇଠି ଦୋକାନ ପାଖରେ ବି କିଛି ଲୋକ ଠିଆ ହେଇଛନ୍ତି। ଆଜି ବହୁତ ଗହଳି ହେଇଛି। ସୋମବାର ସଂକ୍ରାନ୍ତି, ପୁଣି ଲିଙ୍ଗରାଜ ମନ୍ଦିର ଭିଡ଼ ହେବନି, ଏମିତି ତ ଅସମ୍ଭବ କଥା। ବଢ଼ିଆ ଫ୍ରୁଟ୍ସ, ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ସ ମିଳୁଛି ସକାଳଟାରୁ ଆଜି। ଠାକୁରଙ୍କର ପାଚେରୀ ଏଇଟା, ଠାକୁରଙ୍କର ମନ୍ଦିର ଦେଖିଦିଅନ୍ତୁ ଏପଟ ପାଚେରୀଟା। ମାନେ ସ୍ପେଶିଆଲି ଭିଡ଼ିଓ ପାଇଁକା ମୋର ପ୍ରିୟ ସ୍ୱାମୀ ଏପଟେ ମୋତେ ବୁଲେଇ ବୁଲେଇ ଆଣିଛନ୍ତି। ବହୁତ ରସ୍ ଅଛି। ମୋ ଝିଅ କହିଲାଣି ଦହିବରା ଖାଇବ ବୋଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ସ୍ପଷ୍ଟ ଦେଖାଯାଉଛି ଲିଙ୍ଗରାଜ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଛି। ଲୋକ ସେଇଠି ଠିଆ ହେଇ ଫଟୋ ଉଠାଉଛନ୍ତି। ତ ଏଇ ଟିଫିନ୍ ସେଣ୍ଟରରେ ଆମେ ଖାଇଦେଲୁ। ମୁଁ ଉପମା ଆଉ ପୁରୀ ଆଉ ତରକାରୀ ଖାଇଲି, ଆଉ ମୋ ହଜବେଣ୍ଡ କ'ଣ ଖାଇଲେ? ଇଟିଲି ଆଉ ଉପମା ବୋଧେ ଖାଇଲେ। ଏଇଠି ଠିଆ ହେଇଛନ୍ତି, ଠିଆ ହେଇକି ପେମେଣ୍ଟ କରୁଛନ୍ତି। ଆମେ ଏପଟକୁ ପଳେଇ ଆସିଲୁ। ଏଠି କ'ଣ କ'ଣ ସବୁ ବାଛିଲେଣି କୁହନ୍ତୁ। ବାପରେ, ଦୁଇଟା ସୋନପାମ୍ପୁଡ଼ି କିଏ ଖାଇବ? କ'ଣ ପାଇଁକା?
ଏପଟେ ଗୋଟେ କ'ଣ ମୁଁ ଦେଖିବାକୁ ତ ଏଇଠି କ'ଣ ଲାଗିଛି?
ଆଚ୍ଛା, ଏଇଟା ତା ବାପାକୁ କ'ଣ ଗୋଟେ ଫିଲିପ୍ସରେ ଦେଖାଗଲାଣି, ସେ ଦେଖିବାକୁ ଗଲେ।
ଆଉ ଏତେ ଦିଟା ମ୍ୟାଗି ରାଗର ପିଙ୍କଟା ଆସିଛି।
କୋଉଟା? ଏଇଟା? ଏଇଟା ନେବାନି, ଏଇଟା ବହୁତ ରାଗଟା।
ସେଇ ରେଜଲ୍ଟ ଦେଖିଲ ଆଣିଲ ଟିକେ।
ହୁଁ, ନା, ଏଇଟା କହୁଛ?
ନାଇଁ।
ଏଇଟା?
ନା, ସେଇ ରେଜଲ୍ଟ ଆଣୁନ।
ଆଚ୍ଛା, ଇରେଜରଟା, ଇରେଜର ବହୁତ ସାରା ଅଛି।
ଦେଖୁଛି କଣ କଣ ଅଛି। ଅଣ୍ଡା ଦିଟା ଅଛି, ମୂଷା ଡାଇନୋସର ଅଛନ୍ତି। ଆଉ ପତ୍ର।
ଏତେ ସାରା ଡାଇନୋସର, ମାତ୍ର ଦିଟା ହିଁ ଅଣ୍ଡା ଦେଇଛନ୍ତି, ନାଇଁ କି?
ହଁ, ଆଉ ପତ୍ର।
ଆଚ୍ଛା, ହଉ, ଠିକ୍ ଅଛି।
ଏବେ ଚିପ୍ସ ସବୁ ତମର।
ଗୋଟେ କାମ କରିବା, ସେପଟକୁ କେମିତି ଯିବା?
ଅଛି।
ସେପଟକୁ ତ ଏଇଟା ପଶି ପାରିବନି। ତମେ ଏଇଠି ଥାଅ, ମୁଁ ଟିକେ ଦେଖିକି ଆସେ ବାପା କ'ଣ ଦେଖୁଛନ୍ତି। କ'ଣଟା ଦେଖୁଛ?
ଛୁଆ ଛାଡ଼ି ଦେଇଛ?
ହୁଁ, ଏଇଟା ଚା ପତି ନେଲେ ହୁଅନ୍ତାନି? ଚା ଗୋଟେ ନେଇ ଚାଲ। 525। मैं तेरी हूँ, तू मेरा है,
ହଁ, ସେପଟକୁ ଟିକେ ନେଇ ଚାଲୁନ।
କ'ଣଟା?
ସେପଟକୁ ଟିକେ ନେଇ ଚାଲ।
କୋଉଠିକି?
ଚାଲ ନା।
ଶୁଣୁ, ସବୁବେଳେ ମାର୍କେଟ ଆସିକି ସପିଂ କରିବା ଜରୁରୀ ଅଛି? ହଁ, ମୁଁ ଭାବୁଛି ଆଜି ତମକୁ ଏଇଠି ଛାଡ଼ିଦେବି ବୋଲି। ଛାଡ଼ିବି, ପକ୍କା ଛାଡ଼ିବି, ଦେଖ।
ସେଇ ମାୟା କଥା ଅରେଞ୍ଜ।
ଗାଲ ଗାଲ ଦେଖାଅ ତ, ଟିକେ ଢାଇଦେବି।
ଏଇଟା ଗାଲ, ଏଇଟା।
ସାମ୍ନା ସାମ୍ନା ପଟେ ଅସନା ହେଇଛି, ଜଲ୍ଦି କର।
ଦେଖ।
ତମ ଚୋଟି ବାଲି ଦୋ, ଚୋଟି ବାଲି ଚୋଟି ଦେଖା ତ। ଦେଖ, ଆଜିର ଲୁକ୍ କେମିତି ହେଇଛି। ମାର୍କେଟ ଆସିବୁ, ସପିଂ ନ କରିବୁ ହେଇପାରିବନି। ଗୋଟେ ବଢ଼ିଆ କୁର୍ତ୍ତୀ ଦେଖିଲି, ସେଇଟା ଗୋଟେ ପ୍ରକାର ମୁଁ ଫାଇନାଲ୍ କରିଛି। ଦେଖିଲି ଯେ କ'ଣ କରିବି, ନେବି ନା ନେବିନି ଭାବୁଛି, କାହିଁକିନା ଏବେ ରିସେଣ୍ଟଲି ଏତେ ସାରା ଡ୍ରେସ୍ ନେଇଛି। ମୋତେ ଏଇଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୋତେ ସିମ୍ପଲ୍ରେ ପସନ୍ଦ ନହେଲେ ଆଉ ଗୋଟେ ଏଇଟା ୟେଲୋଟା ପସନ୍ଦ ଆସୁଛି ଯେ କ'ଣ କରିବି, ଦେଖେ ତାଙ୍କୁ ପଚାର। ୟେଲୋଟା ପାର୍ଟି ୱେୟାର ଟିକେ ବେଶୀ ହେଉଛି, ହେଲେ ବି ଭଲ ଲାଗୁଛି। ତ ୟେଲୋଟା ବହୁତ ଭଲ ଲାଗୁଛି। ନହେଲେ ଏଇଟା ଗୋଟେ, ଏଇ କୁର୍ତ୍ତୀଟା ବି ବହୁତ ଭଲ ହେଇଛି। ଭାବୁଛି ଏଇଟା ନହେଲେ ୟେଲୋଟା ନେବି। ସେଇଟା ବେଶୀ ଟିକେ ସିମ୍ପଲ୍ ହେଇଯାଉଛି, ଏଇଟା ପାର୍ଟି ୱେୟାର ପାଇଁ ଭଲ ଅଛି, ବହୁତ ଭଲ ଲାଗୁଛି। କିନ୍ତୁ ଏଇ 999 ଅଛି, ଠିକ୍ ଅଛି, ହେଲେ ବି କାହିଁକିନା ଜିନିଷଟା ବହୁତ ହେଭି ଅଛି, ବହୁତ ଭଲ ମ୍ୟାଟେରିଆଲ୍ ଅଛି। ଆଉ ଗୋଟେ ଏଇଟା ମୋତେ ଏତେ ଖାସ୍ ଲାଗୁନି, ଯାତ୍ରା ଭଳିଆ ଲାଗୁଛି। ଲିଭାସାର ଗୋଟେ କୁର୍ତ୍ତୀ ଦେଖିଛି, ଜାଣିଲ, ହେଉଛି ଭଲ ଲାଗୁଛି।
ଦେଖୁନୁ।
ଦେଖିବି, ଆସନ୍ତୁ। ପତି ପରମେଶ୍ୱର ଆସିଗଲେ, ତାଙ୍କୁ ଦେଖେଇବା।
କାଟିବେ କି?
ପାଟିବାଟା ବଢ଼ିଆ ହେଇଛି, କିନ୍ତୁ
ତାହେଲେ ମୁଁ ସେଇଟା ଆଣିକି ଲାଭ କଣ?
ସେଇଗୁଡ଼ା ପଛରେ ପିନ୍ଧିଦେଲେ ହବ। ଏଇଟା ଗୋଟେ ଭଲ ଲାଗୁଛି ମାନେ ନା, ଏଇଟା ଗୋଟେ, ଆଉ ନହେଲେ ସେଇ ୟେଲୋଟା।
କେତେ ଅଛି?
ଏଇଟା।
ପ୍ରାଇସ୍ ତ ସେମ୍ ଥିବ ଏଇଟା ସେଇଟା।
ନା, ଏଇଟା ଅଛି 700 ଟଙ୍କା ଏଇଟା। କିନ୍ତୁ ଏଇଟା ମ୍ୟାଟେରିଆଲ ଭଲ ନାହିଁ, ତା ସାମ୍ନା ଇଏ କିଛି ନୁହେଁ। ଏଇଟା ପୁରା ପତଳାଟା ଅଛି।
ଏଇଟା ଦେଖିଲ, ସେଇଟା କେତେ ଅଛି?
ଏଇଟା ସେଇ 700।
କେତେ ଅଛି?
700, 7।
699 ଦେଖିଲ।
ହଜବେଣ୍ଡଙ୍କର ଏଇଟା ଗୋଟେ ସାର୍ଟଟା ତାଙ୍କୁ ପସନ୍ଦ ଆସିଲା, ଦେଖିଲେ। ମୋ ଝିଅ ତାର ଝାଡ଼ା ବସିବା ପାଇଁକା ଦୁଇଟା ଡାଇପର ନେଇଯାଇଛି। ମ୍ୟାଡ଼ାମ୍, ଆପଣଙ୍କ ଝାଡ଼ା ବସିବା ପଛରେ ରହସ୍ୟ ଟିକେ କୁହନ୍ତୁ।
ଏଇଟା ମିଶିବା ପାଇଁ, ଏଇଟା ହଜିବା ପାଇଁ।
ଆଚ୍ଛା, ଚିଙ୍ଗରେ ପିନ୍ଧିଥିଲେ କେମିତି ଛାଡ଼ିଗଲା। ମୋତେ ବହୁତ ପସନ୍ଦ ଥିଲା, କିନ୍ତୁ ଛାଡ଼ିଗଲା କେମିତି? କେଉଁଠି ଗୋଟେ ବାଜିଗଲା ବୋଧେ, ମୁଁ ଜାଣିପାରୁନି। ପୁରା ଏତେ ଛାଡ଼ି ଯାଇଛି। ଏବେ ଚେଞ୍ଜ କରିଦେବା। ଏଇଟା ହିଁ ଭାବୁଛି ନେଇଯିବି ବୋଲି, କାହିଁକିନା ମୋର ଜୋତାଟା ଛାଡ଼ିଗଲା। ଏଇଟା ହିଁ ଭଲ ଲାଗୁଛି ମୋତେ। ଭଲ ଲାଗୁଛି। 400 ରୁପିଜ୍ ଅଛି। ଠିକ୍ ଅଛି, ଏଇଟା ହିଁ ନେଇଯିବି। ଫାଇନାଲ୍ ମୋତେ ଯେହେତୁ 8 ନମ୍ବର ଦରକାର ହେଲା, କେଉଁଟା ବି 8 ନମ୍ବର ମିଳିଲାନି। ଯେଉଁ ସ୍ୟାଣ୍ଡେଲଟା ଦେଖିଥିଲି, ଏଇଟା ହିଁ 8 ନମ୍ବରରେ ଆସିଗଲା। କ୍ୟାମ୍ପସ୍ର ଫିନିସିଂ ଏତେ ଭଲ ଲାଗୁନି, ହେଲେ ବି ଠିକ୍ ଅଛି ଏଇଟା। ଯେଉଁଟା ତମକୁ ଠିକ୍ ଲାଗୁଛି ନେଇ ଆସ। ଆମର ବିଲ୍ ହେଇଗଲା 3000 ସମଥିଙ୍ଗ ହେଲା। ଯେହେତୁ ଏଇଠି 9 ଟଙ୍କାରେ ଗୋଟେ ଯାହା ବି ଜିନିଷ ସେଠି ନେବ, 9 ଟଙ୍କାରେ ମିଳିଯିବ। ପୁଣି ସେ କମ୍ପ୍ଲେନ୍ ନେଇକି ପଳେଇ ଆସିଲେ ଆଣିଲା ପରେ 3700 ଟଙ୍କାର ବିଲ୍ ହେଇଗଲା। ତ ଆମକୁ ଦୁଇଟା ଜିନିଷ ଅଫର୍ରେ ମିଳିବ 9 ଟଙ୍କା। ଏଇଟା ଗୋଟେ ବ୍ୟାଗ୍ଟା, ଆଉ ଗୋଟେ ପିନଟ୍ ବଟର୍, ସେଇଟା ବି 9 ଟଙ୍କାରେ ମିଳିବ। ଦୁଇଟା ଜିନିଷ 9 9 ଟଙ୍କା ପଡ଼ିବ। ତ ଏଇଠି ଆମେ ଠିଆ ହେଇଛୁ, ହଜବେଣ୍ଡ ଯାଇଛନ୍ତି ଗୋଟେ ମୁଣି ଆଣିଲେ ଭରିବା ପାଇଁକା। ଯେତେବେଳେ ଆସିଲେ 5000ରୁ ତଳକୁ କେତେବେଳେ ବି ହେଉନି। ତ ବିଲିଂ ହେଇସାରିଲା ପରେ ଏଇଠି ଆସିକି ମୋ ଝିଅ ବସିଛି। ପାଣି ପିଇ ଦୋକାନକୁ ଯାଇଥିଲେ ହଜବେଣ୍ଡ ଟିକେ ଚା ଆଣିବା ପାଇଁକା। ଚା ନେଇକି ଆସିଛନ୍ତି, ନିଜେ ବି ପିଇବେ, ମୋ ପାଇଁକା ବି ନେଇକି ଆସିଛନ୍ତି। ମନା କରିଥିଲେ, ହେଲେ ବି ମୋ ପାଇଁ ନେଇକି
ନେଇଛି ବେଟା, କାଇଁ ଏମିତି ହଉଛୁ?
ଆଜି ବି ମାନେ ମୋତେ ଲାଗୁଛି ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଥଣ୍ଡା ଦିନ ହେବ, ଯେଉଁକି ମାନେ ଯେଉଁ ଥଣ୍ଡା ଦିନରେ କି ମୁଁ ଏତେ ପଖାଳ ଖାଉଛି। କାହିଁକି କଣ୍ଟିନ୍ୟୁ 3-4 ଦିନ ହେଇଗଲାଣି ପଖାଳ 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 ଚାଲିଛି। ଆଜି ବି ସେ ପଖାଳ ମୁଁ ରେଡ଼ି କରିଛି ଖାଇବା ପାଇଁକା। ଚାଲ।
ଏବେ ଦେଖ ସାଲାଡ।
ହଁ, ଚାଲ।
ସାଲାଡ।
ଟମାଟୋ ଚଟଣି ବନେଇବି ହେଲା। ପଖାଳଟା ବହୁତ ଭଲ ଲାଗୁଛି। ମାନେ ପଖାଳ ମାନେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ହିଁ ପଖାଳ ଅଛି। ବାସି ପଖାଳ ଖାଇଲେ ଥଣ୍ଡା ହେବ, ମୋତେ ତ ବହୁତ ଦେହ ଖରାପ ହେଇଯାଏ ସାଙ୍ଗେ ସାଙ୍ଗେ। ତ ଆମେ ବି ଖାଇ ପିଇ ଶୋଇବା ପାଇଁ ଯାଉଛୁ। Good night everyone, bye bye. ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।